ମୁଁ ବନ୍ଦିତା, ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁ ଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ ୩ ଜଣ ଅଭିଯୁକ୍ତ ସାଙ୍ଗକୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ଗତକାଲି କୋର୍ଟରେ ୫ ଦିନର ରିମାଣ୍ଡ ଆବେଦନ କରିଛି ପୋଲିସ। ଆସନ୍ତାକାଲି ସୋମବାର ପୋଲିସ କରିଥିବା ରିମାଣ୍ଡ ଆବେଦନର ଶୁଣାଣି ହେବ। ସେପଟେ ୩ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ ହେବା ପରେ ସମସ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଗତକାଲି ଯଦିଓ ମନୀଷଙ୍କୁ ହତ୍ୟା କରାଯାଇଥିବା ନେଇ ବିସ୍ତୃତ ତଥ୍ୟ ରଖିଥିଲା ପୋଲିସ, କିନ୍ତୁ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଲୁଚି ରହିଛି। ଏଯାଏ ମନୀଷଙ୍କର ମୋବାଇଲ ଫୋନ୍ ଜବତ ହୋଇନାହିଁ। ମନୀଷଙ୍କ ହତ୍ୟା ସମ୍ପର୍କରେ ତାଙ୍କ ମୋବାଇଲ ଫୋନ୍ରୁ ବଡ଼ ସୁରାଗ ପାଇବା ନେଇ ପୋଲିସ ଆଶା ରଖିଥିଲା। ତେଣୁ ଯେଉଁ ପୋଖରୀରୁ ମନୀଷଙ୍କ ଶବ ମିଳିଥିଲା ସେଠାରେ ମୋବାଇଲ ଫୋନ୍କୁ ଖୋଜିଥିଲା ପୋଲିସ, ମାତ୍ର ସେଠାରୁ ଫୋନ୍ ମିଳିନଥିଲା। ପ୍ରଶ୍ନ ହେଲା, ମୋବାଇଲ ଫୋନ୍ରେ ଗଣ୍ଡଗୋଳ ସମୟରେ କିଛି ପ୍ରମାଣ ରଖିଥିଲେ କି ମନୀଷ? ମନୀଷଙ୍କ ମୋବାଇଲ ଫୋନ୍ ଏବେ କେଉଁଠି? ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୋବାଇଲ ଫୋନ୍କୁ ନଷ୍ଟ କରିଦେଇଛନ୍ତି ନା ଫୋନ୍ ଲୁଚାଇ ରଖିଛନ୍ତି? ସେପରି ଏମ୍ସରୁ ପୂର୍ଣ୍ଣାଙ୍ଗ ଶବ ବ୍ୟବଛେଦ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇନାହିଁ। ତେଣୁ ପୋଲିସ ଆହୁରି ଅଧିକ ପ୍ରମାଣ ଖୋଜିବାକୁ ଚେଷ୍ଟା ଚଳାଇଛି। ସେପଟେ ରିମାଣ୍ଡରେ ଆଣି ୩ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଘଟଣା ଦିନ ବିଳମ୍ବିତ ରାତିରେ ହୋଟେଲ ସାଉଥ୍ ସିଟିରୁ ମନୀଷ ଚାଲି ଚାଲି ବାହାରକୁ ଯାଉଥିବା ବେଳେ ତାଙ୍କ ଆଗେ ଆଗେ ଜଣେ ଯୁବତୀ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ସେ ଜଣେ ଅଭିଯୁକ୍ତର ବାନ୍ଧବୀ ବୋଲି ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ସତ? କାରରେ ୪ ଜଣ ଆସିଥିବା ବେଳେ ଯୁବତୀ ଜଣକ ସେମାନଙ୍କ ସହ ଥିଲେ ନା ନାହିଁ? ଯୁବତୀଙ୍କୁ ନେଇ ବାର୍ ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା କି? ମନୀଷଙ୍କ ହତ୍ୟା ପଛରେ ଯୁବତୀଙ୍କର କିଛି ଭୂମିକା ରହିଛି କି? ଏବଂ ସବୁଠାରୁ ବଡ଼ କଥା ହେଲା, ମନୀଷଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହୋଇଥିବା କଥା କୁହାଯାଉଥିଲେ ବି ପ୍ରକୃତରେ କେମିତି ମୃତ୍ୟୁ ହୋଇଛି ତାହା ପୋଲିସ ଏଯାଏ ସ୍ପଷ୍ଟ କରିନାହିଁ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଏହି ଘଟଣାରେ ପୋଲିସ ତରଫରୁ କୁହାଯାଉଛି କି ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ ଯେହେତୁ କରାଯାଇ ସାରିଲାଣି, କ୍ରାଇମ୍ ସିନ୍ ରିକ୍ରିଏସନ୍ ବାକି ଅଛି, ରିମାଣ୍ଡ ନେଇ ପରବର୍ତ୍ତୀ ଛାନଭିନ କରାଯାଇପାରେ। କିନ୍ତୁ ପ୍ରଶ୍ନ କେତେ ଗୁଡ଼ିଏ ବର୍ତ୍ତମାନ ସମସ୍ତଙ୍କ ମନରେ ରହୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ ମିଳିନାହିଁ ମନୀଷଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ କ'ଣ ପାଇଁ ହେଲା ତାହା ବି ସ୍ପଷ୍ଟ ହୋଇନାହିଁ।
ଆଣିବ ସେଥିପାଇଁ ଗତକାଲି 5 ଦିନ ପାଇଁ କୋର୍ଟରେ ରିମାଣ୍ଡ ଆବେଦନ କରିଛି ପୋଲିସ। ଆସନ୍ତାକାଲି ରିମାଣ୍ଡର ଶୁଣାଣି ହେବ ଏବଂ କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାହା ଉପରେ ନଜର ରହିବ। ଦ୍ୱିତୀୟ କଥା ହେଲା, କାହିଁକି 3 ଅଭିଯୁକ୍ତକୁ ରିମାଣ୍ଡ ଆଣିବ କମିଶନର ପୋଲିସ? ଗୋଟିଏ ପଟେ ହତ୍ୟାକାଣ୍ଡର ଯଦିଓ ପର୍ଦ୍ଦାଫାଶ କରିଛି, ତେବେ ଏମିତି କଣ ପଡିଲା ପୁଣି ଥରେ 3 ହତ୍ୟାକାରୀକୁ ରିମାଣ୍ଡ ଆଣିବ? ରିମାଣ୍ଡ ଏଥିପାଇଁ ଆଣିବ, ଏବେ ସୁଦ୍ଧା ମନୀଷଙ୍କର ମୋବାଇଲ ଫୋନକୁ ଜବତ କରାଯାଇ ନାହିଁ। ଗତକାଲି ଡିସିପି କହିଥିଲେ ମନୀଷକୁ ଗଣ୍ଡଗୋଳରୁ ତାଙ୍କର ହତ୍ୟା ମାନେ ମୃତ୍ୟୁ ହୋଇଛି କିମ୍ବା ତାକୁ ହତ୍ୟା କରାଯାଇଛି। ତେବେ କିଭଳି ଭାବରେ ହତ୍ୟା କରାଯାଇଛି, ଯଦିଓ ବାହ୍ୟ ଇଞ୍ଜୁରି କିଛି ନାହିଁ, ତେବେ ତାଙ୍କର ହତ୍ୟା କିଭଳି ହେଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏମ୍ସରୁ ପୂର୍ଣ୍ଣାଙ୍ଗ ଶବ ବ୍ୟବଛେଦ ରିପୋର୍ଟ ଏପର୍ଯ୍ୟନ୍ତ ପୋଲିସକୁ ହସ୍ତଗତ ହୋଇନଥିବା ଗତକାଲି ଡିସିପି କହିଥିଲେ। ଗୋଟିଏ ପଟେ ଏମ୍ସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇଛି, ତେବେ ଏବେ ସୁଦ୍ଧା କାହିଁକି ପୋଷ୍ଟମର୍ଟମ ରିପୋର୍ଟର ଖୁଲାସା କରିନି କମିଶନର ପୋଲିସ? ଏହା ସହିତ ଏମାନ ଯୋଉ ହିମାଂଶୁକୁ ଯାହାକୁ ଛାଡି ଦିଆଯାଇଛି ତାଙ୍କର ଭୂମିକା ସତରେ କଣ ଥିଲା? କେବଳ ସେ ପୂର୍ଣ୍ଣଚନ୍ଦ୍ର ଏବଂ ଦିନେଶକୁ ଭୁବନେଶ୍ୱରରୁ ଫୁଲବାଣୀ ନେଇଥିଲେ ନା ଆଉ କିଛି କାରଣ ଥିଲା? ଏମିତି ଅନେକ କିଛି ପ୍ରଶ୍ନ ରହୁଛି, ଯୋଉ ପ୍ରଶ୍ନକୁ ନେଇ ହୁଏତ ପୋଲିସ ସନ୍ଦେହ କରୁଛି। ସେଥିପାଇଁ ତିନି ଅଭିଯୁକ୍ତକୁ, ତିନି ହତ୍ୟାକାରୀକୁ ପୁଣି ଥରେ ରିମାଣ୍ଡ ଆଣିବ। ରିମାଣ୍ଡ ଆଣିଲା ପରେ ପୁଣି ଥରେ ତଦନ୍ତ ଆରମ୍ଭ କରିବ। ଅନ୍ୟପଟେ ଆପଣ ଜାଣିଥିବେ, ସମ୍ପୃକ୍ତ ହୋଟେଲ ଏବଂ ବାରକୁ ପୋଲିସ ସିଲ୍ କରିଦେଇଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ ସିଲ୍ କରିଛି। କିନ୍ତୁ କଥା ଉଠୁଛି ଯେ ଏତେ ଦିନ ଧରି ବାରଟି କାହା ନେତୃତ୍ୱରେ ଚାଲିଥିଲା? କୁହାଯାଉଛି ଜଣେ ବରିଷ୍ଠ ଜଣେ ପୋଲିସ ଅଧିକାରୀଙ୍କ ଭାଇ ନାଁରେ ଯଦିଓ ବାରଟି ଲିଙ୍କ ଦେଇଛନ୍ତି, ତେବେ ପୋଲିସ କିଭଳି ତା ଉପରେ ନଜର ନଥିଲା କିମ୍ବା ବାର ଭିତରେ ପ୍ରକୃତରେ ବିଲ୍କୁ ନେଇ ବଚସା ହୋଇଥିଲା ନା ଆଉ କିଛି ଘଟଣା ଥିଲା? ପୂର୍ବରୁ ବାର ଭିତରର ଏକ ଭିଡିଓ ମଧ୍ୟ, ଅର୍ଥାତ୍ ବାର ଡ୍ୟାନ୍ସ ମାନେ ନାଚୁଛନ୍ତି, ଗ୍ରାହକମାନେ ମତୁଆଲା ହେଉଛନ୍ତି, ଏଭଳି ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ହୁଏତ ଘଟଣା ଦିନ ମଧ୍ୟ ସମାନ ଢଙ୍ଗରେ ସମାନ ତରିକାରେ ସେମିତି କିଛି ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେଥିପାଇଁ ଗୋଟେ ସିସିଟିଭି ଫୁଟେଜ ଅଛି, ଯୋଉଥିରେ ଜଣେ ଯୁବତୀ ମଧ୍ୟ ଚାଲି ଚାଲି ଯାଉଛନ୍ତି ରାତି 3ଟା 29 ମିନିଟ ସମୟରେ। ତେଣୁ ଏସବୁ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ପୋଲିସ ଏବେ 3 ହତ୍ୟାକାରୀକୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ପୁଣି ଥରେ ପରସ୍ପର ପରସ୍ପରକୁ ମୁହାଁମୁହିଁ କରି ଜେରା କରାଯିବ।
ଆଚ୍ଛା ଦୀପକ, ଯେତେବେଳେ ପଚରା ଯାଇଥିଲା ପୋଲିସ ତରଫରୁ ଏଇ 3 ଅଭିଯୁକ୍ତଙ୍କୁ, ସେ ଯୁବତୀ ନେଇ କିଛି ବି ସୁରାଗ ପୋଲିସ ହାତରେ ଲାଗିନି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପୋଲିସ ଯଦିଓ କହିନାହିଁ, ସ୍ପଷ୍ଟ କରିନାହିଁ ଯୁବତୀ ଜଣ କିଏ, କିନ୍ତୁ ଯାହା ଆମ ପାଖକୁ ସୂଚନା ଅଛି, ଯୁବତୀ ଜଣକ ହେଉଛନ୍ତି ଜଣେ ହତ୍ୟାକାରୀଙ୍କର ପ୍ରେମିକା। ତେଣୁ ସେ ମଧ୍ୟ ସେଦିନ ସେଇ ହୋଟେଲରେ ଥିଲେ। ତେଣୁ ସେ ତାଙ୍କ ସହିତ ଥିଲେ ନା ତାଙ୍କର ସାଙ୍ଗମାନଙ୍କ ସହିତ ଥିଲେ, ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଗୋଟିଏ ସମାନ କାରକୁ ଯୁବତୀ ଯାଉଛନ୍ତି, ସମାନ କାରରେ ମଧ୍ୟ ମନୀଷ ଯାଉଛନ୍ତି। ତେଣୁ ହୁଏତ ଏଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ତାଙ୍କ ସାଙ୍ଗରେ ହୁଏତ ଯୁବତୀ ମଧ୍ୟ ଥାଇପାରନ୍ତି। ତେଣୁ ଯୁବତୀଙ୍କର ଯେହେତୁ ଜଣେ ହତ୍ୟାକାରୀଙ୍କର ସେ ପ୍ରେମିକା, ତେଣୁ ତାଙ୍କୁ ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ଜେରା କରିପାରିବ। କିନ୍ତୁ ଏବେ ବି ଅନେକ କିଛି ଲୋକ ଏ ହତ୍ୟାକାଣ୍ଡ ଘଟଣାରେ ଫୋକସ ଅଛନ୍ତି କିମ୍ବା ସ୍କାନର ଅଛନ୍ତି। ଏକ ତ ମୁଖ୍ୟ ଅଭିଯୁକ୍ତଙ୍କ ପ୍ରେମିକା, ଦ୍ୱିତୀୟରେ ଯାହାକୁ ଛଡାଯାଇଛି ହିମାଂଶୁ, ତା ସହିତ ହୋଟେଲର କର୍ମଚାରୀ, ଏବଂ ଯେତେବେଳେ ମନୀଷଙ୍କର ଫୋନ ଏବେ ସୁଦ୍ଧା ମିଳିନାହିଁ, ତେଣୁ ପୋଲିସ ଆଶା ରଖିଛି ହୁଏତ ଫୋନରେ କିଛି ନା କିଛି ପ୍ରମାଣ ଥାଇପାରେ, ଯାହା ଏ ଘଟଣାରେ ପୋଲିସ ପାଇଁ ତଦନ୍ତର ସହାୟକ ହେବ। ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ପୋଲିସ ତଥ୍ୟ ପ୍ରମାଣ ଦାଖଲ କରିବ, ହୁଏତ ସେତେଟା ବରିଷ୍ଠ ପ୍ରମାଣ ଏବେ ସୁଦ୍ଧା ପୋଲିସ ପାଖରେ ଲାଗିନି। ତେଣୁ ପୋଲିସ ଆଶା ରଖିଛି ରିମାଣ୍ଡ ସମୟରେ ଅଧିକରୁ ଅଧିକ ପ୍ରମାଣ ତଥ୍ୟ ଯୋଗାଡ଼ କରିବ ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମ ସିନ୍ର ରିକ୍ରିଏସନ କରିବ। ଏଥିପାଇଁ କରିବ ଯେ ପୁରା ଘଟଣା କିଭଳି ଥିଲା ତାହା ଜାଣିବା ପାଇଁ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିପାରେ।
ଆଚ୍ଛା ଦୀପକ, ଦୁଇଟି କଥା ବର୍ତ୍ତମାନ ମୃତ୍ୟୁକୁ ନେଇକି ସାମ୍ନାକୁ ଆସିଛି। ପ୍ରଥମେ ଯେତେବେଳେ ମନୀଷଙ୍କର ଡେଡ୍ ବଡି ମିଳିଥିଲା, ତା ପରବର୍ତ୍ତୀ ସମୟରେ ହିଁ କୁହାଯାଇଥିଲା ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପୋଖରୀରେ ପଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଦ୍ୱିତୀୟ କଥା କୁହାଯାଉଛି ମାଡ଼ ମାରିବା ସମୟରେ ଆକ୍ରମଣ କରିଛନ୍ତି ସାଙ୍ଗମାନେ, ତା ପରବର୍ତ୍ତୀ ସମୟରେ ମନୀଷଙ୍କର ମୃତ୍ୟୁ ହୋଇଛି। ଦୁଇ ଦୁଇଟି ଆସ୍ପେକ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ଦୁଇଟି ଦିଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସର ପୂର୍ଣ୍ଣାଙ୍ଗ ରିପୋର୍ଟ କ'ଣ ପାଇଁ ପୋଲିସ ତରଫରୁ କୁହାଯାଉ ନାହିଁ?
ଦେଖନ୍ତୁ, ଯେତେବେଳେ ଏମ୍ସର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେଥିରେ ଏମ୍ସର ଯିଏ ପିଆର ଥିଲେ ସେ କହିବା କଥା ଶ୍ୱାସରୋଧ ପାଇଁ ତାଙ୍କର ମୃତ୍ୟୁ ଘଟିଛି, ତେବେ ଶ୍ୱାସରୋଧ ତଣ୍ଟି ଚିପି ହତ୍ୟା କରାଯାଇ ନାହିଁ, ତେଣୁ ଅନ୍ୟ କିଛି କାରଣ ପାଇଁ ତାଙ୍କର ଶ୍ୱାସରୋଧ ହୋଇଛି। ଅନ୍ୟପଟେ ଭୁବନେଶ୍ୱର ଡିସିପି କହୁଛନ୍ତି ଯେ ବାହ୍ୟ ଇଞ୍ଜୁରି ନାହିଁ, କିନ୍ତୁ ତାଙ୍କୁ ମାଡ଼ ମାରି କିମ୍ବା ଆକ୍ରମଣ କରି ହତ୍ୟା କରାଯାଇଛି। ତେବେ କେଉଁଠି ନା କେଉଁଠି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସର ତଦନ୍ତର ପ୍ରକ୍ରିୟା ସନ୍ଦେହ ଘେରରେ ରହିଛି। ତେଣୁ ତେବେ କିଏ ସତ କହୁଛି? କାରଣ ମେଡିକାଲ ରିପୋର୍ଟ ତ କେବେ ମିଛ ହବନି। ମେଡିକାଲ ରିପୋର୍ଟ ଯାହା ଦେଇଛି ସେଥିରେ ସ୍ପଷ୍ଟ ମଧ୍ୟ କହୁନି ପୋଲିସ। ଗୋଟେ ପଟେ ଏମ୍ସର ଆମେ ଯାହା କଥା ହଉଥିଲୁ, ସେମାନେ କହିବା କଥା ଆମେ ପୋଲିସକୁ ହସ୍ତଗତ କରୁଛୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ, ତେବେ ପୋଲିସ କାହିଁକି ଖୁଲାସା କରୁନି ରିପୋର୍ଟ? ତ ତାକୁ ନେଇ ଯୋଉ ସନ୍ଦେହ ଅଛି, ସେ ସସ୍ପେନ୍ସକୁ ନେଇ କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ହୁଏତ ପୋଲିସ ସେ ଦିଗକୁ ନେଇ ମଧ୍ୟ ଏବେ ତଦନ୍ତ କରିବ। କିନ୍ତୁ ଯୋଉ କୁହାଯାଉଛି ବାହ୍ୟ ଇଞ୍ଜୁରି ନାହିଁ, ଆକ୍ରମଣ କରି ତାକୁ ହତ୍ୟା କରାଯାଇଛି, ତେବେ ତାହା କୋର୍ଟରେ ପ୍ରମାଣିତ କରିବା ପାଇଁ ପୋଲିସ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ବାହ୍ୟ ଇଞ୍ଜୁରି ନଥିଲା ବେଳେ କିଭଳି ଭାବରେ ପୋଲିସ ତାକୁ କହିଛି ଆକ୍ରମଣ କରି ହତ୍ୟା କରାଯାଇଛି, ତ ତାକୁ ନେଇ ମଧ୍ୟ ଅନେକ କିଛି ଆଇନଜୀବୀ ପ୍ରଶ୍ନ ଉଠିଲେଣି ଯେ ପୋଲିସ ଯେତେବେଳେ ରିମାଣ୍ଡ ଆଣିବ, ହୁଏତ ସେଇ ଦିଗକୁ ମଧ୍ୟ ଅଧିକ ଫୋକସ କରିବ ଏବଂ ମେଡିକାଲର ଯୋଉ ଆସିବ ପୋଷ୍ଟମର୍ଟମ ରିପୋର୍ଟ ଆସିବ,
ନିହାତି ସେ ସବୁ ଅସମାହିତ ପ୍ରଶ୍ନ ଉପରୁ ହୁଏତ ପରଦା ହଟିପାରେ ସେତେବେଳେ ଯେତେବେଳେ କି 5 ଦିନିଆ ରିମାଣ୍ଡରେ ଆଣି ସେମାନଙ୍କୁ ଅଧିକ ଛାନଭିନ କରାଯିବ, ସେମାନଙ୍କୁ ଅଧିକ ପଚରାଉଚରା କରାଯିବ ଅଭିଯୁକ୍ତମାନଙ୍କୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେରଳରେ ପ୍ରବଳ ବର୍ଷା।